ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳର ମଣିମରା ଗ୍ରାମରେ ଗତକାଲି ଦଳିତ ସମ୍ପ୍ରଦାୟର 5 ଜଣଙ୍କୁ କଙ୍ଗାରୁ କୋର୍ଟରେ ଦଣ୍ଡିତ କରାଯାଇଛି। ସୂଚନା ଅନୁସାରେ ବଣିମରା ଗ୍ରାମର 5 ଜଣ ଦଳିତ ସମ୍ପ୍ରଦାୟର ବ୍ୟକ୍ତି ନିକଟସ୍ଥ ଚଟିଆଗଜି ଗ୍ରାମରୁ 300 ଟଙ୍କା ଦେଇ ଏକ ବାଛୁରୀ ପାଳନ ପାଇଁ କିଣିଥିଲେ। ବାଛୁରୀକୁ ପାଳିବା ପରିବର୍ତ୍ତେ ସେମାନେ ତାକୁ ମାରି ଗ୍ରାମ ନିକଟ ପାହାଡ଼ରେ ଭୋଜି କରୁଥିବା ବେଳେ ଗ୍ରାମବାସୀ ସେମାନଙ୍କୁ ସନ୍ଦେହରେ ପଚରାଉଚରା କରିବାରୁ ସେମାନେ ସବୁ ସତ ମାନିଯାଇଥିଲେ। ଏନେଇ ଗ୍ରାମରେ ସଭା କରାଯିବା ସହିତ ସେଠାରେ 5 ଅଭିଯୁକ୍ତଙ୍କୁ କାନରେ ଗୋଡ଼ି ଦେଇ କାନ ମୋଡ଼ାଇବା ସହିତ ସଭାରେ ଆଣ୍ଠେଇ ଦିଆଯାଇଥିଲା। ବାଛୁରୀ ମାରି ଭୋଜି କରୁଥିବା କଥାକୁ ଉକ୍ତ 5 ଜଣ ସ୍ୱୀକାର କରିବା ପରେ ଗ୍ରାମସଭା ପକ୍ଷରୁ ସେମାନଙ୍କୁ ମନ୍ଦିର ଦର୍ଶନ କରିବା ସହିତ ମନ୍ଦିରକୁ ଏକ ଘଣ୍ଟ ଦାନ କରିବାକୁ ଗ୍ରାମସଭା ନିର୍ଦ୍ଦେଶ ଦେଇଥିଲେ। ଘଟଣା ସମ୍ପର୍କରେ ବନ୍ତଳା ପୋଲିସ ନିକଟରେ କୌଣସି ସୂଚନା ନଥିବା ଜଣାପଡ଼ିଛି। ଅନୁଗୁଳରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।